ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓ ସହିତ ବହୁତ ସାରା ସ୍ୱାଗତ। ତ ଚାଲନ୍ତୁ, ଆଉ ଗୋଟେ ନୂଆ ରେସିପି ସହିତ ଆମର ଭିଡ଼ିଓ ଆରମ୍ଭ କରିବା। ଆଜି ଆମେ ଗୋଟେ ପ୍ରସ୍ତୁତ କରିବା ବେସର ତରକାରୀ, ମାନେ ଛୁଇଁ ବେସର ତରକାରୀ, କିନ୍ତୁ ଟିକେ ଅଲଗା ଟାଇପ୍ର ହେବ। ଆଉ ପରିବା ଦେଖନ୍ତୁ ମୁଁ କ'ଣ କ'ଣ ସବୁ ନେଇଛି: ଫୁଲକୋବି, ବାଇଗଣ, ସାରୁ, ଛୁଇଁ, ଆଳୁ। ତ ଚାଲନ୍ତୁ ଆଗ ପରିବା ଫାଷ୍ଟ କାଟିଦେବା। ଏଇ ତରକାରୀ ପାଇଁ ସାଧାରଣତଃ ଛୁଇଁ ଟିକେ ମାନେ ପାକଡ଼ ଛୁଇଁ ନିଅନ୍ତି, ମାନେ ପାକଡ଼ ଛୁଇଁରେ ତରକାରୀଟା ଟିକେ ଭଲ ଲାଗେ। କଷି ଛୁଇଁଟା ଏତେ ଟେଷ୍ଟ ଆସିବନି।
ଏବେ ଆମର ଛୁଇଁ କଟା ସରିଗଲା। ଏବେ
ଏବେ ଫୁଲକୋବି କାଟିବା। ଫୁଲକୋବି ତରକାରୀ ନେଲେ ଚଳିବ, ନ ନେଲେ ବି ଚଳିବ।
ଅଳ୍ପ ଟିକେ, ହାଲକା ଟିକେ ପଡ଼ିଲେ ଭଲ ଲାଗିବ, ବାସ୍ନା ହବ।
ବାସ୍ନାଟା ଭଲ ଆସେ ଆଉ ତରକାରୀଟା ଖାଇବାକୁ ଆଉ ଟିକେ ଭଲ ଲାଗିବ।
ଗୋଟେ ଦିଟା ପାଖୁଡ଼ା ହେଲେ ସଫିସିଏଣ୍ଟ।
ବାସ୍, ଏଇ ତରକାରୀ ବେଶୀ କ'ଣ ପରିବା ପଡ଼େ କି? ସବୁ ପରିବା ଅଳ୍ପ ଅଳ୍ପ ଟିକେ ପଡ଼ିଲେ ବାସ୍ନା ପାଇଁ। ୟାର ମେନ୍ ଜିନିଷ ହେଲା ଛୁଇଁ, ଆଳୁ ଆଉ ବଡ଼ି, ସାରୁ।
ସାରୁ।
ବେଶୀ ତାକୁ ପତଳା କାଟିବେନି କି ମୋଟା ବି ବେଶୀ କରିବେନି, ଏଇ ଟାଇପ୍ର ରଖିଲେ। ବାଇଗଣ ଏବେ କାଟିଦେବା। ବାଇଗଣ ବି ସେମିତି ବଡ଼ ବଡ଼ ପିସ୍ ଟିକେ ରଖିବା। ବାଇଗଣ ପରିବାଟା ଶୀଘ୍ର ସିଝିଯାଏ ନା, ତେଣୁ ଟିକେ ଲମ୍ବାଳିଆ ଟାଇପ୍ର। ଆଳୁ କାଟିଦେବା। ସାରୁଟା କାଟିଲେ ଟିକେ ନାଳୁଆ, ତେଣୁ ଖସିବ ପନିକି। ଆଳୁଟା କାଟିଦେବା। ଆଳୁ ବି ସେମିତି ଲମ୍ବା କାଟିବେ, କାରଣ ପ୍ରାୟ ସବୁ ପରିବା ଏଥିରେ ଲମ୍ବା କାଟିବେ। ଆମର ଆଳୁ ବଡ଼ ଆଳୁ ତ ସରିଯାଇଛି, ମୁଁ ଛୋଟ ଆଳୁ ନେଇଛି, ଆପଣ ବଡ଼ ଆଳୁ ବି ନେବେ, ଲମ୍ବାଳିଆ ରହିବ। ଆମର ଯେହେତୁ ଆଳୁ ସମସ୍ତେ ଖାଇବା ପାଇଁ ଅଧିକ ପସନ୍ଦ କରନ୍ତି,
ସେଥିପାଇଁ ଟିକେ ଆଳୁ ଟିକେ ଆମର ଅଧିକ ପଡୁଛି ଆଉ।
ଅଧିକ ଟିକେ ନେଇଛୁ। ଆଉ ଆପଣ ଯେତିକି ଦରକାର ପସନ୍ଦ ସେଇ ହିସାବରେ ନେବେ। ଆଉ ସାରୁଟା ଟିକେ କିନ୍ତୁ ଏଥିରେ ଅଧିକ ପଡ଼େ, ସାରୁର ପରିମାଣ।
ଏବେ ସାରୁ। ବେସରରେ ସାରୁ ପଡ଼ିଲେ ଟିକେ ଭଲ ଲାଗେ। ପ୍ରାୟତଃ ସବୁ ପରିବା ଟିକେ ଲମ୍ବା ପଡ଼ିବ।
ହଁ, ସବୁ ପରିବା ଲମ୍ବା, ପ୍ରାୟ ନୁହଁ କହିଲେ ଯାହା ବି ପରିବା ପଡ଼ିବ ଲମ୍ବାଳିଆ ହିଁ କଟା ହବ। ପରିବା କଟାକଟି ତ ଆମର ସରିଲା।
ସାରୁ ଟିକେ ଅଧିକ ହେଇଯିବ କି?
ସାରୁ ନାହିଁ, ଠିକ ହବ।
ଠିକ ହବ?
ସାରୁ ଯଦି ମୁଁ କମେଇକି ନେବି, ବୋଉ କହିବେ ସାରୁ କମିଗଲା ଆଉ କାଟେ। ମୁଁ କାଟି ଦେଇଛି। ପରିବା କଟାକଟି ସରିଗଲା, ଏବେ ରୋଷେଇ ଷ୍ଟାର୍ଟ କରିବା।
ଏଇଠି ଆମର ବେସର ପାଇଁ ଏବେ ରସୁଣ ଟିକେ କଟାକଟି ଚାଲିଛି।
ରସୁଣ ଛଡ଼େଇବା ଭାରି କଷ୍ଟ।
ମେନ୍ ହେଲା ତା ଚୋପାଟା ଯଦି ଲାଖିକି ରହିଥିବ,
ଚୋପାଟା ବହୁତ ଟାଣ ରହୁଛି ତ, ସେୟା ପାଇଁ ଛଡ଼େଇବା ପାଇଁ ଟିକେ ଅସୁବିଧା ହେଉଛି। ସେୟା ପାଇଁ ତାକୁ ଛୁରୀ ଆଗ ଟିକେ ମୁଣ୍ଡିରୁ କାଟିଦେଲେ ଆରାମସେ ଟିକେ ଏଇଟା ଛାଡ଼ିଯିବ ନା, ଆରାମସେ ସେ ଟିକେ ଛାଡ଼ିବ।
ଆରାମ ଛଡ଼େଇ ହେଇଯିବ।
ଆଉ ତ
ଏଠି ଆମର ଜିରା, ସୋରିଷ, ଶୁଖିଲା ଲଙ୍କା ଗୋଟେ ଘଣ୍ଟା ହେଲା ତାକୁ ବତୁରାକି ରଖା ହେଇଥିଲା।
ତାକୁ ଏବେ ବାଟିଦେବା।
ତା ପୂର୍ବରୁ ତାକୁ ଟିକେ ଭଲ ଭାବେ ଟିକେ ଧୋଇଦେବା। ଯଦି ଏଥିରେ ଟିକେ ଧୂଳିମଳି ଥିବ ସବୁ ଖସି ଆସିବ।
ରସୁଣ,
ଏଠି ଆମର ବେସର ବଟା ହେଇଗଲା ପୁରା। ସବୁବେଳେ ମନେ ରଖିବେ, ବେସର ବାଟି ସାରିଲା ପରେ ତା ଖଦଡ଼ ଜିନିଷ ଗୁଡ଼ା ତାକୁ ଟିକେ ଭଲ ଭାବରେ ବାହାର କରିବେ।
ତାକୁ ଅଧିକ ପାଣି ଦେଇକି ଉପର ଗୁଡ଼ା ପକେଇକି ତଳ ତଳ ଗୁଡ଼ା ବାହାର କରିଦେବେ। ଆଉ ଡେକ୍ଚି ଯେହେତୁ ଆମେ ସିଝେଇବା,
ଏବେ ଗରମ ହେଇଗଲାଣି, ଏବେ ଏଥିରେ ବେସର ପକେଇଦେବା।
ବେସର ପାଣି,
ପୁରା ବେସର ପାଣିଟା ହିଁ ପଡ଼ିବ, ତା ଖଦଡ଼ ଜିନିଷ ଗୁଡ଼ା ଜମା ହିଁ ପଡ଼ିବନି। ଦେଖନ୍ତୁ,
ଖଦଡ଼ ଜିନିଷଟା ଦେହ ପାଇଁ ଭଲ ନୁହଁ, ତେଣୁ ପାଣି ତ ଏଥିରେ ଅଧିକ ଦରକାର। ତେଣୁ ପାଣି ଅଧିକ ମିଶେଇ ମିଶେଇ ଆଉ ଟିକେ ପାଣି ଏଥିରେ ଦେଇକି ତାକୁ ଇଏ କରିବା ପାଇଁ ସେ ପାଣି ତକ ଦେଇକି ତଳ ଖଦଡ଼ ଗୁଡ଼ା ବାହାର କରିଦେବା। ତାକୁ ଛାଣିଦେଲେ ବି ଆହୁରି ଭଲ ହେବ।
ଚା ଛଣାରେ ଛାଣିଦେଲେ ବି ହେବ। ଦେଖନ୍ତୁ, ପୁରା ଖଦଡ଼ ବାହାରି ପଡ଼ିଲା, କେତେ ଖଦଡ଼।
ଯେତେ ତାକୁ ଆପଣ ବାଟିଲେ ବି ଯାହାହେଲେ ବେସର ଜିନିଷ ଟିକେ ଖଦଡ଼ ରହିବ। ମାନେ ଆପଣ କହିବେ କି ଭଲସେ ବଟା ହେଇନି, ଆହୁରି ବାଟିଲେ ଏତେ ଖଦଡ଼ ବାହାରିବନି, କିନ୍ତୁ ଯେତେ ବାଟିଲେ ବେସର ଜିନିଷ ମାନେ ଖଦଡ଼ ବାହାରିବ।
ଖଦଡ଼ ବାହାରିବ। ଗୋଟେ ବେସର ପୁରା ଆମର ଭଲ ଭାବରେ ଫୁଟି ହେଇଗଲାଣି।
ଏବେ ତାର କ'ଣ ପଡ଼ିବ? ଲୁଣ, ହଳଦୀ।
ଲୁଣ ହଳଦୀ ପଡ଼ିବ।
ଟିକେ ହଳଦୀ ଗୁଣ୍ଡ।
ଗୋଟେ ଚାମଚ।
ସ୍ୱାଦ ଅନୁସାରେ।
ବେସର ପାଣି ଆମର ଫୁଟିଲାଣି, ଯେଉଁ ପରିବା ପକେଇଦେବା, ସାରୁ, ଆଳୁ।
ଆଳୁ ସାରୁ ଏଇଠି ଟିକେ ଫୁଟି ହେଇଗଲାଣି 5 ମିନିଟ୍।
ଆଉ ଯେଉଁ ବାକି ପରିବା ଥିଲା, ତାକୁ ପକେଇବା।
ତାପରେ ବାକି ପରିବା ସବୁ ପଡ଼ିବ।
ଟମାଟୋ ଗୋଟେ ଏଇନୁ ପକେଇଦେବା। ତାକୁ ଚାରି ଫାଳିଆ କରି କାଟି ଦେଇଛି। ଏବେ ତାକୁ ଘୋଡ଼େଇ ଦେବା। ବେସର ତରକାରୀ ମେନ୍ ଜିନିଷ ବଡ଼ି ବି ଗୋଟେ ମେନ୍ ଜିନିଷ, ତେଣୁ ବଡ଼ି ଏବେ ଭାଜିଦେବା।
ଏଇଟା ଆମର ଘର ବଡ଼ି, ଏଇଟା ବୋଉ ପକେଇଥିଲେ।
ବୋଉ ପରେ ଫେଣେଇ ଫେଣେଇ ତାକୁ ଏତେ ସ୍ମୁଥ୍ କରିଛନ୍ତି ଯେ ଦେଖିବ ଭାଙ୍ଗି
ଭାଙ୍ଗି ଯାଉଛି।
ଏ କଞ୍ଚାର ଅବସ୍ଥା, ଭାଜିଲେ କ'ଣ ହବ ତାର ଅବସ୍ଥା।
ପୁରା ଚୁରି ହେଇଯାଉଛି।
ଦେଖିବା କେତେ ବାଟ ସିଝିଲାଣି। ଆଳୁ ତ ସିଝିଲାଣି, ଆଉ ଟିକେ ଫୁଟିଯାଉ
ବଡ଼ି ଏଠି ଆମର ଟିକେ ଭାଜି ହେଇଗଲାଣି। ଏବେ ଏଥିରେ ଟିକେ ତେଲ ପକେଇଦେବା। ଏବେ ଏଥିରେ ବଡ଼ି ଭଜା ପକେଇଦେବା।
ପରିବା ପ୍ରାୟ ସବୁ ସିଝିଗଲାଣି, ଆଉ ବଡ଼ିଟା ଯେହେତୁ ପଡ଼ିଲା, ଟିକେ 2 ମିନିଟ୍ ଫୁଟିଗଲେ, ବଡ଼ିଟା ତା ଭିତରେ ଫୁଲିଗଲେ ଭଲ ହେଇଯିବ, ତାର ବନ୍ଦ କରିଦେବା।
ଭେଦି ହେଇଯିବ ଭଲ ଭାବରେ। ଆଉ ଆଉ ତାକୁ ଘୋଡ଼ା ହବ ନା ଘୋଡ଼ା ହବ?
ଆଉ ଘୋଡ଼ା, ପରିବା ସିଝି ଯାଇଛି, ଆଉ ଘୋଡ଼େଇବା କିଛି ଦରକାର ନାହିଁ। ଖାଲି ବଡ଼ି ପାଇଁ 2 ମିନିଟ୍ ଫୁଟିବା ଦରକାର। ଇଏ ବଡ଼ି 2 ମିନିଟ୍ ଫୁଟିଗଲାଣି, ସେ ସେଇଥିରେ ଭେଦି ଭେଦି ଇଏ ହେଇଯିବ। ନହେଲେ ଅଧିକ ସମୟ ଫୁଟିଲେ ବଡ଼ି ଗୁଡ଼ା ବି ଛିଡ଼ିଯିବ। ବହୁତ ହିଁ ଭଲ ଲାଗେ। ଧନିଆ।
ତରକାରୀ ଫୁଟିବା ପାଇଁ ଟିକେ ପିଆଜଟା ଟିକେ କାଟିଦେବା ଛୋଟ ଛୋଟ କରିକି।
ପୁରା ଗୁଣ୍ଡ ଗୁଣ୍ଡ କରି କାଟିବା। କଡ଼େଇ ତାତିଗଲାଣି, ତେଲ ପକେଇଦେବା।
ସୋରିଷ ତେଲ। ତେଲ ଏଠି ଆମର ଗରମ ହେଇଗଲାଣି। ଏବେ ଜିରା ଟିକେ ପକେଇଦେବା, ତା ସହିତ କିଛି ଶୁଖିଲା ଲଙ୍କା, ତେଜପତ୍ର।
ତେଜପତ୍ର, ଏବେ ଯେଉଁ ପିଆଜ ଗୁଣ୍ଡ ଗୁଣ୍ଡ କରି କାଟିଲେ, ଆମର ଟିକେ ଝୋଳ ଖାଇବାର ପସନ୍ଦ, ତେଣୁ ଟିକେ ପାଣି ଆମେ ରଖିଛୁ। ଆପଣଙ୍କର ଯେଉଁ ହିସାବରେ ପସନ୍ଦ, ଆପଣ ସେଇ ହିସାବରେ ପାଣିଆ କି ବହଳିଆ ରଖିବେ। ଆଉ
ତରକାରୀ ରେଡ଼ି ହେଇଗଲା। ସେତିକି ଦିଅ। ହଁ, ଆଉ ବହୁତ ହେଇଯିବ। ହଁ, ସେତିକି। ଫାଇନାଲି ଆମର ମିଲ୍ ଆସିଗଲା ରେଡ଼ି ପୁରା। ମେନ୍ ହେଲା ଆଜି ଆମର ଏଇଟା ବେସର ତରକାରୀଟା।
ବେସର। ଛୁଇଁ ବେସର ତରକାରୀ।
ଏଇଟା ଆମର ଶାଗ ଭଜା ଅଛି। ଏଇଟା ଗୋଟେ ଏଇଟା କ'ଣ, କୁନ୍ଦୁରି ଆଳୁ ଭଜା।
କୁନ୍ଦୁରି ଆଳୁ ଭଜା।
ଆଜି ଏଇ ତରକାରୀକୁ
ବେସର
ଗୋଟେ ଆଳୁ ନେଇଯିବା, ତା ଗୋଟେ ଚକଟିକି କୋବି। ଭଲ ହେଇଛି, ଟିକେ ଲୁଣ କମିଗଲା।
ଝୋଳ ପୁରା ହାପୁଡ଼ି ଦଉଛ।
ବଢ଼ିଆ ଲାଗୁଛି।
ବେସର ଝୋଳ ହେଲା, ଡାଲି କିଛି ଦରକାର ନାହିଁ।
ଟିକେ ମୁଁ ଟିକେ ଝୋଳ ଚାଖେ।
ଛୁଇଁ।
ଛୁଇଁ। ରେଟିଂ ଦେବି 10ରୁ 8 ଅଛି ତମକୁ।
ଆଉ
ହଉ, ମୁଁ ମୋର ଖାଇବା ଥାଳିଟାକୁ ଏନ୍ଜୟ କରୁଛି। ଆପଣମାନେ ଭିଡ଼ିଓ ଦେଖି ଟିକେ ଏନ୍ଜୟ କରନ୍ତୁ।
ଆଉ ଭିଡ଼ିଓଟି କେମିତି ଲାଗିଲା?
ଭିଡ଼ିଓଟି କେମିତି ଲାଗିଲା ଦୟାକରି ଟିକେ କମେଣ୍ଟ କରି କହିବେ।
ନିଶ୍ଚୟ ଭାବେ ଲାଇକ୍ କରିବେ,
ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲଟାକୁ ଫଲୋ କରିବେ। ରହିଲୁ, ନମସ୍କାର, ଜୟ ଜଗନ୍ନାଥ।
ପୁଣି
ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ।